First of all, thank you for PPL Odisha ମାନେ ନ୍ୟୁଜ୍, ଯେଉଁମାନେ ଗୋଟେ ଭଲ ପ୍ରୟାସ କରିଛନ୍ତି ୟୁଥ୍ ଆୱାର୍ଡ଼ ପାଇଁ ଆଉ ୟୁଥ୍ମାନଙ୍କୁ କେମିତି ଆଗକୁ ନେବା ତା'ର ଆୱାରନେସ୍ ବି କରାଉଛନ୍ତି। ବହୁତ ଭଲ ପଦକ୍ଷେପ। ଆଉ ୟୁଥ୍ମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଏଜୁକେସନ୍ ସେକ୍ଟର ହଉ, ଯେଉଁ ସେକ୍ଟର ବି ହଉ, ଏବେ ସ୍କିଲ୍ ସେକ୍ଟରରେ ସେମାନେ ଆସନ୍ତୁ। ଏନି ସ୍କିଲ୍ ସେକ୍ଟରରେ ସେମାନେ କ୍ୟାରିୟର କରିବା ପାଇଁ ଆସନ୍ତୁ, କାହିଁକିନା ଆଗକୁ ଯଦି ଆମେ ସ୍କିଲ୍ ନ ଶିଖିବା ନା, ଇଣ୍ଡିଆ ଡେଭଲପ୍ ହେବନି। ଇଣ୍ଡିଆକୁ ଡେଭଲପ୍ କରିବାର ଅଛି ମାନେ ଏନି ସ୍କିଲ୍ସ କୋର୍ସେସ୍ ଆପଣଙ୍କୁ କରିବାର ପଡ଼ିବ, କାହିଁକିନା ସମସ୍ତେ ତ ଡକ୍ଟର ଇଞ୍ଜିନିୟର୍ସ ତ ହେଇପାରିବେନି। ଓକେ, କିଛି ଲୋକ ଡକ୍ଟର ଇଞ୍ଜିନିୟର୍ସ ହେବେ, ବାକି ଯେତିକି ରହିଗଲେ ସେମାନେ ସ୍କିଲ୍ରେ ଥିବେ ବୋଲେ ନିଜେ ଇଣ୍ଡିପେଣ୍ଡେଣ୍ଟ କିଛି ଇନକମ୍ କରିପାରିବେ, ନିଜେ ନିଜ ଗୋଡ଼ରେ ନିଜେ ଚଳିପାରିବେ। ଆଉ ଦେଖନ୍ତୁ, PPL ନ୍ୟୁଜ୍ର ଏଇ ଯେଉଁ ପଦକ୍ଷେପଟା ହେଇଛି, ଏଇଟା ୟୁଥ୍ମାନଙ୍କୁ ମାନେ ଗୋଟେ ଭରସା ଦେଉଛି ଯେ ନାଇଁ, ୟୁଥ୍ ମାନେ କିଛି ଆଚିଭମେଣ୍ଟ କଲେ ସେମାନେ କିଛି ପ୍ଲାଟଫର୍ମକୁ ଆସିପାରିବେ। ସେ ପ୍ଲାଟଫର୍ମ ମାଧ୍ୟମରେ ଦେଉଛନ୍ତି ଯେଉଁଟା, ସେଇଟା ବହୁତ ଭଲ ପଦକ୍ଷେପଟା ଦେଇଛନ୍ତି। ସେଇଟା ତ ଗୋଟେ ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଯଦି ଆମର କିଛି ଷ୍ଟୁଡ଼େଣ୍ଟସ୍ ଯଦି କିଛି ଭଲ ଜାଗାରେ ପ୍ଲେସ୍ ହେଇଛନ୍ତି ଆଉ ସେମାନେ ଭଲ ଇନକମ୍ କରିପାରୁଛନ୍ତି, ସେଇଟା ମୋ ପାଇଁ ଗୋଟେ ବହୁତ ଆଚିଭମେଣ୍ଟ, କାହିଁକିନା ସେଇଠି ସେମାନେ ଯେତେବେଳେ ଇନକମ୍ କରିବେ, ସେଇଟା ଖୁବ୍ ସାଟିସ୍ଫାଏ ଲାଗେ ନିଜକୁ ଯେ ନାଇଁ, ମାନେ ମୁଁ କିଛି ଭାବିଲି ଯେ ଗୋଟେ ଅର୍ଗାନାଇଜେସନ୍ କରିକିରି ତ କିଛି ପିଲା ରୋଜଗାର କରିପାରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
डेफिनेटली ये बहुत अच्छा प्रोग्राम है जो आपने ऑर्गेनाइज़ कराया है और इस तरीके का प्रोग्राम होते रहना चाहिए। इससे होता क्या है कि यूथ लोग इनकरेज होते हैं, जो भी यूथ हैं वो इनकरेज होते हैं और उनको एक तरीके का इंस्पिरेशन मिलता है कि नहीं, हमें एक ये चीज़ें करना है। और अभी तो यहाँ पे हम लोग आए हैं, देखते हैं किस तरीके का यहाँ पे इवेंट है और किस तरीके का जो आपका जो शेड्यूल है वो किस तरीके से यहाँ पे है, वो हम लोग देखते हैं। उसके बाद फिर ऐसे अभी तक जो लगा है वो काफ़ी बेहतर है और इस तरीके की चीज़ें होते रहनी चाहिए हमेशा।